ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଐତିହାସିକ ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଛି। ଗୋଟିଏ ଇନିଂସ ଆଉ 132 ରନ୍ରେ ଭାରତ ଏହି ବିଜୟ ଲାଭ କରିଛି। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନଙ୍କର ସ୍ପିନ୍ ଆଗରେ କଙ୍ଗାରୁ ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ଫଳରେ ଅଷ୍ଟ୍ରେଲିଆ ତାର ଦ୍ୱିତୀୟ ଇନିଂସରେ 91 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ହେଲେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ଜାଡେଜା ଓ ଅଶ୍ୱିନଙ୍କ ବୋଲିଂରେ ଧରାଶାୟୀ ହୋଇଥିଲା କଙ୍ଗାରୁ ଦଳ। ଅଷ୍ଟ୍ରେଲିଆ ପକ୍ଷରୁ କେବଳ ଲାବୁସେନ୍ 49 ରନ୍, ଷ୍ଟିଭ୍ ସ୍ମିଥ୍ 37 ରନ୍ କରିଥିଲେ। ଫଳରେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ହେଲେ ଭାରତ ତାର ପ୍ରଥମ ଇନିଂସରେ ଦମଦାର ବ୍ୟାଟିଂ କରିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 120 ରନ୍ ଶତକ, ରବୀନ୍ଦ୍ର ଜାଡେଜା 70 ଓ ଅକ୍ଷର ପଟେଲ 84 ରନ୍ କରିଥିଲେ। ଫଳରେ ଭାରତ 139 ଓଭର ଖେଳି 400 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଟଡ୍ ମର୍ଫି ସର୍ବାଧିକ 7ଟି ୱିକେଟ୍ ନେଇଥିଲେ। ହେଲେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ପୁଣି ବିଫଳ ହୋଇଥିଲା। ଅଶ୍ୱିନଙ୍କ ସ୍ପିନ୍କୁ ସାମ୍ନା କରିପାରିନଥିଲା ଅଷ୍ଟ୍ରେଲିଆ ଦଳ। ଦଳ ପକ୍ଷରୁ ସ୍ମିଥ୍ 25 ଏବଂ ଲାବୁସେନ୍ 17 ରନ୍ କରିଥିଲେ। ଫଳରେ ଦଳ 91 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଅଶ୍ୱିନଙ୍କୁ ସର୍ବାଧିକ 5ଟି ଏବଂ ସାମିଙ୍କୁ 2ଟି, ଜାଡେଜାଙ୍କୁ 2ଟି, ଅକ୍ଷର ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଆଉ ଭାରତ ଗୋଟିଏ ଇନିଂସରେ 132 ରନ୍ରେ ବିଜୟ ଲାଭ କରିଛି। Bureau report, headline Odisha.